ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଣ୍ଟାପାଳ ପଞ୍ଚାୟତ ଅଧୀନସ୍ଥ କୁସୁମୁଣ୍ଡିଆ ଗ୍ରାମର ବାସିନ୍ଦା ପଞ୍ଚାନନ ସିଂହଙ୍କ ପତ୍ନୀ ମୋନାଲିସା ସିଂହ ଗତ 11 ତାରିଖ 9ଟା ସମୟରେ ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଆଶାକର୍ମୀ ନୟନା ପରିଡ଼ା ସାଥିରେ ନେଇ କଙ୍କଡ଼ାହାଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ମଧ୍ୟାହ୍ନ 12ଟା ସମୟରେ ମୋନାଲିସା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଗରୁ ଏହି ସନ୍ତାନର ଡାକ୍ତରୀ ମଇନା ସଠିକ୍ ହୋଇନଥିବାରୁ ଏହି ନବଜାତ ଶିଶୁପୁତ୍ରଟିର ଅନ୍ତଃନାଳୀ ବାହାରେ ରହି ପ୍ରାକୃତିକ ଉପାୟରେ ଜନ୍ମ ହୋଇଥିଲା। ତେବେ ଆଶାକର୍ମୀଙ୍କ ସାଥିରେ ଶିଶୁକୁ ଧରି ସଙ୍ଗେ ସଙ୍ଗେ କଟକ ସ୍ଥିତ ଶିଶୁ ଭବନକୁ ତାର ମା ବାପା ନେଇଥିଲେ। ସେଠାରେ ନିରାଶ ହେବାରୁ ଭୁବନେଶ୍ୱର ସ୍ଥିତ ଏମ୍ସ ଚିକିତ୍ସାଳୟକୁ ନେଇଥିଲେ। ସେଠାରୁ ମଧ୍ୟ ନିରାଶ ହେବା ପରେ ପୁନଶ୍ଚ ଶିଶୁ ଭବନକୁ ଫେରି ଆସିଥିଲେ। ଅନ୍ତବୁଜୁଳା ବାହାରେ ଥିବା ନବଜାତ ଶିଶୁପୁତ୍ରକୁ କୌଣସି ଚିକିତ୍ସା ଯୋଗାଇ ନପାରିବାରୁ ନିରାଶ ହୋଇ ଘରକୁ ଫେରିଥିଲେ। ଏଣୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭରୁ ଜନନୀ ଓ ଗର୍ଭସ୍ଥ ଶିଶୁର ଡାକ୍ତରୀ ମଇନା ସଠିକ୍ ହେଉନଥିବା ଯୋଗୁଁ ଏହି ସମସ୍ୟା ସୃଷ୍ଟି ହୋଇଥିବା ଏଠାରେ ଅନୁମେୟ ହୁଏ।
ନେଇକିନା ଗଲା ପରେ ସେଠି ଶିଶୁ ଦେଖିଲୁ। ଡକ୍ଟର କହିଲେ, ଆଉ ଶିଶୁ ଡକ୍ଟର ଦେଖି ସାରିଲା ପରେ କହିଲେ, ଆମେ ଚିକିତ୍ସାର ଗ୍ୟାରେଣ୍ଟି ଦେଇପାରିବୁନି, 90% ଚିକିତ୍ସା କରିପାରିବୁନି, ଆଉ ଆମେ ଏମ୍ସକୁ ପଠାଇ ଦେଉଛୁ। ଆଉ ସେଠି କିଛି ରେଫର ବି କିଛି ଦେଲେନି, ଡାଇରେକ୍ଟ ସେମିତି ପଠାଇଦେଲେ ଏମ୍ସକୁ। ଏମ୍ସକୁ ଗଲି, ଏମ୍ସରେ ପହଞ୍ଚିଲି ସନ୍ଧ୍ୟା 6ଟା ବେଳେ। ଆଉ ସେଠି ଡକ୍ଟର ଦେଖିଲି, 7ଟା ବେଳକୁ ଡକ୍ଟର ଆସିଲେ, ଡକ୍ଟର ଫଟୋ ଉଠାଇଲେ। ଫଟୋ ଉଠେଇକିନି ତାର ତାଙ୍କ ବଡ଼ ଅଫିସରକୁ ଫଟୋ ପଠାଇଲେ। ବଡ଼ ଅଫିସର ଆସିଲେ 9ଟା ବେଳେ। 9ଟା ବେଳେ ଦେଖି ସାରିଲା ପରେ କହିଲେ, ଆଉ ଆମର ତ ଏଠି ସିଟ୍ ନାହିଁ, ଆଉ ଭେଣ୍ଟିଲେଟର୍ ବି ସୁବିଧା ନାହିଁ, ଆଉ ଶିଶୁ ବହୁତ କ୍ରିଟିକାଲ୍ ଅଛି, ଆଉ ଶିଶୁ ଚିକିତ୍ସା କଲା ପରେ ଆମେ ଗ୍ୟାରେଣ୍ଟି ବି ଦେଇପାରିବୁନି କହିନି। ତାପରେ ରାତି 10ଟା ବେଳେ ଏମ୍ସ ଡକ୍ଟର 10:30 ବେଳକୁ ତାପରେ କହିଲେ ରେଫର୍ କରିଦେଉଛୁ କଟକ। ପୁଣି ରାତି 11:30 12ଟା ବେଳକୁ ପୁଣି ଆମ୍ବୁଲାନ୍ସ 108 ଫୋନ୍ କରିକିନା ପୁଣି ଆଣିଲୁ କଟକ। କଟକ ଆଣିଲା ପରେ ରାତି 12:30 ବେଳେ ପହଞ୍ଚିଲୁ। ପହଞ୍ଚିଲା ପରେ ଡକ୍ଟର କହିଲେ, ଦେଖିଲେ, କହିଲେ ଆଉ ଏଇଠି ସର୍ଜରୀ ସିଷ୍ଟମର ନାହିଁ ଆମ କଟକ ମେଡ଼ିକାଲରେ, ଆଉ ଛୁଆ ବହୁତ କ୍ରିଟିକାଲ୍ ଅଛି, ଆଉ 90% ବି ଆମେ ଗ୍ୟାରେଣ୍ଟି ଦେଉଛୁ, ଆଉ ଛୁଆ ବି ଏତେ ଭଲ ହେବାର ଚାନ୍ସ ନାହିଁ, ଆଉ 10ଟା ଅପରେସନ୍ ହେଇପାରେ, ସର୍ଜରୀ ଅପରେସନ୍ ହେବ। ସେଥିପାଇଁ ନିରାଶ ହେଇ ଆଉ ସେ ଡକ୍ଟର କହିଲେ, ହଉ ବସ, ମ୍ୟାଡ଼ାମ୍ ଆସିଲେ ଆମ ଆପଣ ଡାକିଦେବୁ। ଆମେ ରାତି 12ଟାରୁ ବସିଲୁ 4ଟା ପର୍ଯ୍ୟନ୍ତ, କୌଣସି ମ୍ୟାଡ଼ାମ୍ ଆସିଲେନି। ଶେଷରେ ଆମ ନିଜ ସ୍ତ୍ରୀ ଥଣ୍ଡା ହେବାରୁ ଆଉ ବାହାରେ ବସି ବସି 4ଟା ପର୍ଯ୍ୟନ୍ତ କେହି ଡକ୍ଟର ଆସିଲେନି। ଶେଷରେ ନିରାଶ ହେଇ ଆଉ ଘରକୁ ନେଇ ଆସିଲୁ।
ସେ ବାବଦରେ ଆପଣ ପ୍ରଶାସନକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ପ୍ରଶାସନ କେମିତି ମୋ ଛୋଟ ଛୁଆଟା କେମିତି ଭଲ ହେବ, ସେତିକି ମୁଁ ମୋ ସରକାରକୁ ଅନୁରୋଧ କରୁଛି।
ମୁଁ କାଲି 9ଟା ବେଳେ କଙ୍କଡ଼ାହାଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ମୋନାଲିସା ସିଂହ ଗର୍ଭବତୀକି ନେଇଥିଲି। ସେଠି ତା'ର 12ଟା ଭିତରେ ଗୋଟେ ପୁତ୍ର ଶିଶୁଟେ ଜନ୍ମ ହେଲା, କିନ୍ତୁ ତା'ର ହେଉଛି ଅନ୍ତବୁଜୁଳା ସବୁ ପଦାରେ ଅଛି। ଦେଖିକିନି ସେଠୁ ମୁଁ ଦିଦିଙ୍କୁ କହିକିନି ଆମ୍ବୁଲାନ୍ସ ଯୋଗେ ଶିଶୁ ଭବନକୁ ଡାଇରେକ୍ଟ ରେଫର କରିକିନି ନେଇଥିଲି ଶିଶୁ ଭବନରେ। ଶିଶୁ ଭବନରେ ନେଲା ପରେ ଶିଶୁ ଭବନ ଡକ୍ଟର ଦେଖିଲେ, ଦେଖିକିନି କହିଲେ ଏକୁ ଏଠି ସର୍ଜରୀ ସୁବିଧା କିଛି ନାହିଁ, ଏମ୍ସରେ ଭଲ ସୁବିଧା ଅଛି, ତୁମେ ଏମ୍ସକୁ ନିଅ। ସେଠି ମୁଁ କହିଲି, ସାର୍ ଲିଖିତ ଆକାରରେ କ'ଣ ଗୋଟେ ଦିଅନ୍ତୁ। କହିଲେ ନାଇଁ, ଏଠୁ କିଛି ଲିଖିତ ଆକାରରେ ରେଫର ହେବନି। ସେଠୁ ତାକୁ ଆମେ ଭଡ଼ା କରିକିନି ସେଠୁ ଏମ୍ସକୁ ନେଲୁ। ଏମ୍ସରେ ଆମେ ସନ୍ଧ୍ୟା 6ଟା ବେଳସିକି ପହଞ୍ଚିଲୁ। ସନ୍ଧ୍ୟା 6ଟା ବେଳସିକି ସେଠି ଘଣ୍ଟାଟେ ପରେ ଜଣେ ଡକ୍ଟର, ସେ ଏଠୁ ଯେଉଁ ଡକ୍ଟର ଥିଲେ ସେ କହିଲେ ୟା ଡକ୍ଟର ଆସିବେ। ସେଠୁ ଅପେକ୍ଷା କଲୁ। ସେ ଡକ୍ଟର ଆସିଲେ, ସନ୍ଧ୍ୟା 7ଟା ପରେ ଆସିଲେ। ସେ ଆସିକିନି ଦେଖିଲେ ଯେତେବେଳେ କହିଲେ ଏ ଛୁଆକୁ ଗ୍ୟାରେଣ୍ଟି ନାହିଁ, ୟାର 8-10ଟା ଭଳିଆ ଅପରେସନ୍ ହେବ, ଆଉ ଅପରେସନ୍ କରିବା ପରେ ଏତେ ଗ୍ୟାରେଣ୍ଟି ଦେଇ ହେବନି। ମୁଁ ସେଠୁ କହିଲି, ସାରେ ଯାହାହେଲେ ବି ଟ୍ରିଟମେଣ୍ଟ କରନ୍ତୁ, ସେଟା ଉପରବାଲାଙ୍କ ହାତରେ କଥା ଅଛି, ଗ୍ୟାରେଣ୍ଟି ଛୁଆ ବଞ୍ଚୁ ବା ନ ବଞ୍ଚୁ ମା ବାପା ମା। ସେଠୁ ସେ ବାପାକୁ ପଚାରିଲେ, ବାପା କହିଲେ ହଁ ଆପଣ ଚେଷ୍ଟା କରନ୍ତୁ। ଆଉ ବାପା ସେଇଭଳିଆ ଉତ୍ତର ଦେଲେ। ସେଠୁ ହେତିକି କହିକିନି ସେ ସାର୍ ସେଠୁ ତାଙ୍କର ଉପର ଅଫିସରକୁ କ'ଣ ଯୋଗାଯୋଗ କରିକିନି ଲେଖାଲେଖି କଲେ। ସେଠୁ 2 ଘଣ୍ଟା ପରେ ସେଠୁ ପୁଣି ଡାକିକିନି କହୁଛନ୍ତି ଏଠି କିଛି ସୁବିଧା ନାହିଁ, ଆଇସିୟୁ ସୁବିଧା ନାହିଁ, ଭେଣ୍ଟିଲେଟର ସୁବିଧା ନାହିଁ, ତୁମେ ପୁଣି ଶିଶୁ ଭବନ ନେଇଯାଅ। ଏମିତି ଲେଖା କରିକିନି ଆମ୍ବୁଲାନ୍ସ କରିକିନି ଲେଖାଇତ ଆକାରରେ ଗୋଟେ ରେଫର ଦେଲେ। ସେ ରିପୋର୍ଟ ବି ଆମ ପାଖରେ ଅଛି। ସେ ରିପୋର୍ଟ ସେଠୁ ଧରିକିନି ଆମ୍ବୁଲାନ୍ସ କରିକିନି ପୁଣି ଆଣିଲୁ ଶିଶୁ ଭବନ। ଶିଶୁ ଭବନରେ ଆଣିକିନି ଡାକ୍ତରଙ୍କୁ ଦେଖେଇଲୁ। ଯେତେବେଳେ ଡାକ୍ତର ଦେଖିନି କହିଲେ ଏମ୍ସରୁ ପୁଣି ଏଠିକି ରେଫର କରୁଛନ୍ତି, ଏମିତି କହିକିନି ସିଏ ସେଇଠୁ ମୁଁ କହିଲି ଲିଖିତ ଆକାରରେ ଯେଉଁଟା ଦେଇଥିଲେ ସେଟାକୁ ବି ଗ୍ରହଣ କଲେନି। ସେ ସେଇ ରିପୋର୍ଟ ଆମ ପାଖରେ ଅଛି ଏପର୍ଯ୍ୟନ୍ତ। ସେ ସେଠୁ ଯେମିତି ଦେଲେନି, ସେଠୁ କହିଲେ ହଉ ଜଣେ ମ୍ୟାଡ଼ାମ୍ ଆସିବେ ଦେଖିବେ, ତୁମେ ବାହାରେ ଅପେକ୍ଷା କର। ଏମିତି ବାହାରେ ଅପେକ୍ଷା ରାତି 12ଟାରୁ ଆମେ ସକାଳ ଭୋର 4ଟା ପର୍ଯ୍ୟନ୍ତ ଅପେକ୍ଷା କରି କରିକା ମାଆର ଥଣ୍ଡାରେ ଯେଉଁ ପ୍ରସୂତି ମା ଜଣେ ନା ପ୍ରସବ କରିଛି, ସେ ଥଣ୍ଡାରେ ରହିକିନି ତା ଅବସ୍ଥା ଦେଖିକିନି ସେଠୁ ତାଙ୍କ ଘର ଲୋକ ଯେମିତି କହିଲେ ଏମିତି ହେଲେ ମୋ ଛୁଆ ତ ଯାହା ଯାହା ହେଲା, ମା ବି କ'ଣ ଅସୁବିଧା ହେବ, ଏମିତି କହିକିନି ସେଠୁ ସେ ଘରକୁ ଆଣିକିନି ତାକୁ ମାଆକୁ ସେକାସୁକି କରିକିନି ମା ଘର ହେଉଛି ଘୋଡ଼ାଘୋଡ଼ି କରିକିନି ତାକୁ ରଖିଛନ୍ତି। ତେଣୁ ତାଙ୍କ ସାଙ୍ଗରେ ମୁଁ ସେଠୁ ଘରକୁ ପୁଣି ଆସିଲି। ଆଉ
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।